ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆର୍ସି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ।
ଆଜି ମୁଁ ସଜନା ଛୁଇଁ ଆଳୁ ତରକାରୀ କରିବି। ସେଥିପାଇଁ ମୁଁ ସଜନା ଛୁଇଁ ନେଇଛି ଆଉ ତାକୁ କାଟି ଦେଇଛି। ବାଇଗଣ, ଆଳୁ ଆଉ କଦଳୀକୁ କାଟି ଦେଇଛି। ଏବେ ୟାକୁ ମୁଁ ବଏଲ୍ କରିଦେବି। ପ୍ରେସରରେ ମୁଁ ଲୁଣ ହଳଦୀ ପକାଇକି ପାଣିଟାକୁ ଫୁଟେଇ ଦେଇଛି। ଏବେ ସେଥିରେ ପରିବାକୁ ମୁଁ ଛାଡ଼ି ଦେଇଛି। ଗୋଟେ ସିଟି ମାରିଲେ ମୁଁ ପ୍ରେସରକୁ ବନ୍ଦ କରିଦେବି। ମୁଁ କରେଇରେ ତେଲ ଦେଇ ଦେଇଛି। ଏବେ ସେଥିରେ ହେଙ୍ଗୁ ଆଉ ଜିରାକୁ ପକାଇବି। ଏବେ ସେଥିରେ ପିଆଜ ପକାଇଦେବି। ଏବେ ସେଥିରେ ମୁଁ ଟମାଟୋକୁ ଦେଇଦେବି। ଲୁଣକୁ ମୁଁ ପକାଇ ଦେଇଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। ରସୁଣ ପେଷ୍ଟକୁ କରି ରଖିଦେଇଥିଲି। ସେଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧନିଆ ପକାଇକି ପେଷ୍ଟ ବନେଇ ଦେଇଥିଲି। ଏବେ ମୁଁ ଏଥିରେ ପେଷ୍ଟକୁ ଦେଇଦେବି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବି କଲର୍ ପାଇଁ। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେବି। ପାଣି ଦେଇ ସାରିବା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା। ଏବେ ମୁଁ ଆକୁ ମିକ୍ସ କରିଦେବି ଆଉ ତାପରେ ଘୋଡ଼ଣୀକୁ ଦେଇଦେବି। ଦେଇଦେଇକି 2 ମିନିଟ୍ ଛାଡ଼ିଦେବି। ଏବେ ଆକୁ ମିକ୍ସ କରିଦେବି। ମିକ୍ସ କରିସାରିବା ପରେ ମୁଁ ଆକୁ ଘୋଡ଼ଣୀଟିକୁ ଭଲ ଭାବେ ଦେଇଦେବି। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ଖୋଲି ଦେଉଛି। ଦେଖି ମସଲାଟି ଭଲ ଭାବେ କଷି ହେଇଗଲାଣି। ଏବେ ବଏଲ୍ କରିଥିବା ପରିବାକୁ ମୁଁ ଏଥିରେ ପକାଇଦେବି। ଭଲ ଭାବେ ମସଲା ସହିତ ଗୋଳେଇ ଦେବି। ଏବେ ଏଥିରେ ମୁଁ ଭାଜିଥିବା ବଡ଼ିକୁ ପକାଇଦେବି। ବିରି ବଡ଼ିକୁ ପକାଇଦେବି। ଆପଣଙ୍କ ପାଖରେ ବିରି ବଡ଼ି ଥିବ ଯଦି ଆପଣ ପକାଇ ପାରିବେ, ନହେଲେ ନାହିଁ। ଏବେ ଏଥିରେ ମୁଁ ପାଣି ଦେଇଦେବି। ଏବେ ଆକୁ ମୁଁ ଘୋଡ଼ଣୀଟିକୁ ଦେଇଦେବି କିଛି ସମୟ ପାଇଁ, ମସଲା ଯେମିତି ମସଲାଟା ପରିବା ଭିତରେ ଭରିଯିବ। ଏବେ ମୁଁ ଘୋଡ଼ଣୀକୁ ଖୋଲିଦେବି। ତରକାରୀ ଏବେ ହେଇଗଲାଣି। ମୁଁ ସେଥିରେ ଗରମ ମସଲା ପକାଇ ଗ୍ୟାସ୍ ଅଫ୍ କରିଦେବି। ଏବେ ସେଥିରେ ମୁଁ ଗରମ ମସଲା ପକାଇ ଦେଇଛି। ଏବେ ଘୋଡ଼ଣୀ ଦେଇ ରଖିଦେବି।